ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଅଳକା, ତୁ ମନେ ରଖିବା ଉଚିତ ଯେ କମ୍ପାନୀର CMD ମୁଁ।
ସେଇଥିପାଇଁ ତ ମୁଁ ରିକ୍ୱେଷ୍ଟ କରିବାକୁ ଆସିଛି, ନହେଲେ
ନହେଲେ?
କିଛି ନାହିଁ।
ଚୁପ୍ ରହିଲୁ ଯେ, କହୁନୁ?
କହିବା।
ନହେଲେ ପୁରା ବସିଛୁ, କିଛି ଜାଣିପାରୁନୁ। ପୁରା ଠିକ ଅଛି।
ହ୍ୟାଲୋ, କିଏ କହୁଛନ୍ତି? ହଁ, ଅଛନ୍ତି, ଡାକୁଛି।
କାହା ଫୋନ୍?
SP Jharsuguda.
ଗୋଟେ minute bus. Yes, very good morning. What? Look, Mr. Sarangi, if I will get any complaint against you, then action will be taken. Oh yes. ମୋ ପୁଅର ବାହାଘର ବନ୍ଦ ହେଲେ ହେଇଯାଉ ପଛେ, but the criminal should be convicted. Sure. Still you have to cooperate, Inspector Alok. Okay, okay then.
ଆପଣ ହଠାତ୍ ଏମିତି ରାଗିଗଲେ?
ହଁ।
Any problem?
Yes. ହେଲେ ସେସବୁ ଆମ ଡିପାର୍ଟମେଣ୍ଟ କଥା। ତୁ କେବଳ ଏତିକି ଜାଣିଥା, ଏ ବାହାଘର ହୁଏତ ଘୁଞ୍ଚି ଯାଇପାରେ।
ଘୁଞ୍ଚି ଯାଇପାରେ?
ୟେସ୍। ଆଲୋକର ଏକା ଜିଦ୍, ସେ ଜଗୁ ପଣ୍ଡା ଏଗେନଷ୍ଟରେ ଚାର୍ଜସିଟ୍ ରେଡି କରି ତାକୁ କୋର୍ଟ ଚାଲାଣ କଲା ପରେ ଯାଇ ଆସିବ। ସେପଟେ SP ବି ତାକୁ କୋଅପରେଟ୍ କରୁନାହାନ୍ତି। ଏମିତି ଅନେକ ପ୍ରୋବ୍ଲେମ୍।
SP କାହିଁ କୋଅପରେଟ୍ କରୁନାହାନ୍ତି?
ତାଙ୍କର ବି ପରିବାର ଅଛି, ପିଲାଛୁଆ ଅଛନ୍ତି। ଆମ ଡିପାର୍ଟମେଣ୍ଟର ସବୁ ଅଫିସର ଆଲୋକ ପରି ତ ନିର୍ଭୀକ ନୁହନ୍ତି।
ତମେ ଯାହା କହିଲେ କୁହ ପଛେ, ମୁଁ କହିବି ଯାହା ହେଉଛି କିଛି ଠିକ୍ ହେଉନି। ନିଜେ କହିଲେ ସେମାନେ ଝିଅ ପକ୍ଷ, ଗାଁରେ ରହନ୍ତି, ସାହି ଭାଇମାନଙ୍କୁ ଖବର ଦେଇସାରିଥିବେ, ସବୁ ଆୟୋଜନ କରିସାରିଥିବେ।
ଓହ, ତାହେଲେ ମୁଁ ଏବେ କ'ଣ କରିବି?
ମାନେ ମୁଁ ବି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀର କମ୍ପ୍ୟୁଟର ଇଞ୍ଜିନିୟର। ମୋର ବି କମ୍ପାନୀ ପାଇଁ ଅନେକ ଗୁରୁ ଦାୟିତ୍ୱ ଅଛି। ତଥାପି ମୁଁ ସାନ ଭାଇର ବାହାଘର ବୋଲି 15 ଦିନ ଛୁଟି ନେଇକି ଆସିଛି, କିନ୍ତୁ ଯିଏ ବାହା ହେବ ସେ ଏପର୍ଯ୍ୟନ୍ତ ଆସିନି।
କହିଲି ପରା, ମୁଁ ଏବେ କ'ଣ କରିବି?
ତାକୁ କୁହ ସେ ଚାକିରି ଛାଡ଼ିଦେଉ। ଦରକାର ନାହିଁ ଆମର ଜୀବନ ସହିତ ଖେଳିବା, ଯେଉଁଥିରେ ପ୍ରତି ମୁହୂର୍ତ୍ତରେ ବିପଦ ଅଛି।
ଏଇଆ ହିଁ ଆଲୋକ ଆଉ ତୋ ଭିତରେ ଫରକ। ସେ କେତେ ନିର୍ଭୀକ ଆଉ ତୁ
କେତେ ଭୟାଳୁ, ଏଇଆ ତ ହେଲେ ହେଲି ଭୟାଳୁ। ମୋର କିଛି କହିବାର ନାହିଁ। ଅନ୍ତତଃ ମୋ ସାନ ଭାଇ ସୁରକ୍ଷିତ ରହୁ, ଏଇଆ ମୁଁ ଚାହିଁବି।
ତାହେଲେ ତୁ କ'ଣ ବିଚାର କରୁଛୁ?
ମୁଁ ଏବେ ଝାରସୁଗୁଡ଼ା ଯିବି।
ଝାରସୁଗୁଡ଼ା?
ହଁ, ତା କାନକୁ ମୋଡ଼ିକି ନେଇ ଆସିବି। ତାର ଯଦି ଏମିତି କ୍ରିମିନାଲମାନଙ୍କ ପଛରେ ଦୌଡ଼ିବାର ଥିଲା, ତାହେଲେ ସେ ଝିଅକୁ କାହିଁ କଥା ଦେଉଥିଲା?
ହେଲେ
ପ୍ଲିଜ୍, ମୁଁ ବାହାରିଛି। ଗଲାବେଳକୁ ମୁଁ ସଦାନନ୍ଦ ବାବୁଙ୍କ ଘର ଦେଇଯିବି।
ଆଉ ତୁ ଏ ରାଜକୁମାରର ନାଲି ଟୁକୁଟୁକୁ ସାଧବ ବୋହୂ।
ସାଧବ ବୋହୂ ନୁହେଁ ଲୋ, ପାଟରାଣୀ।
ଇଲୋ ଇଲୋ, ତାଙ୍କର ଆଗରୁ 100 ରାଣୀ ଅଛନ୍ତି।
ଥିଲେ ଥାନ୍ତୁ, ଏ ତ ଆମ ପାଟରାଣୀ ହବ ନା।
ଯାହା ହେଲେ ବି ରାଜକୁମାର କ'ଣ ପାଟରାଣୀକୁ ସମୟ ଦେବେ?
ଚୁପ୍, ତୁ ଆଗେ ସେ ଫଟୋ ଦେଲେ କହୁଛି।
ନଦେଲେ କ'ଣ କରିବୁ?
କହ, ନଦେଲେ କ'ଣ କରିବୁ?
ଦେ ପରା କହୁଛି। କହିଲି ପରା, ନଦେଲେ କ'ଣ କରିବୁ?
ଆଲେ ତୁ ଜାଣିନୁ, ଥାନା ବାବୁଙ୍କ ପାଖରେ ଫେରାଦ କରିବ।
ଆଚ୍ଛା, ଦଫା କ'ଣ ଲଗାଇବୁ?
ଚୋରି। ତମେ ମାନେ ମୋ ଫଟୋ ଚୋରି ନେଇଛ, ସେଇଥିପାଇଁ ମୁଁ କେସ୍ କରିବି।
ଆଚ୍ଛା କଥା କହୁଛି ଦେଖୁଛି। ତୁ କ'ଣ କେସ୍ କରିବୁ? କେସ୍ ଆମେ କରିବୁ। ଏ ଟୋକାଟା ଆମ ସାଧବର ମନ ଚୋରେଇ ନେଇଛି।
ବେଶୀ ଚବର ଚବର ନାହିଁ, ଫଟୋଟା ଦେ କହୁଛି।
ଛଇ ଦେଖ,
ଏ ସୁଜାତା, ତା ରାଜକୁମାର ଫଟୋ ତାକୁ ଫେରେଇ ଦେଲୁ।
ନେ ନେ। ଏ ଅଲିଭା, ତୁ ଆମକୁ ସାଙ୍ଗରେ ନବୁ?
କୁଆଡ଼େ?
ତୋ ସାଙ୍ଗରେ ତୋ ଶାଶୁ ଘରକୁ।
କାହିଁକି?
ତୁ ତ ରାଜକୁମାର ପାଖରେ ପାଟରାଣୀ ହେଇ ରହ, କିନ୍ତୁ ଆମେ ତା ପାଖରେ ରାଣୀ ହେଇ ରହିବୁ।
ଦେଖ, ସେମିତି କହନା। ମୋ ରାଜକୁମାର ଖାଲି ମୋର ହିଁ ରହିବ, ସେଥିରେ ଭାଗ ବଣ୍ଟା ନାହିଁ, ବୁଝିଲୁ? ଆଚ୍ଛା,
ଆମେ ଯଦି ଜୋର କରି ଭାଗ ବାଣ୍ଟି ନେବୁ?
ମୁଁ ଠିକ୍ ଜାଣିଛି, ସେମିତି ଜମା ହବନି।
ଆଚ୍ଛା ହଁ, ହଉ ହେଲା, ତୋ ରାଜକୁମାର ପଛେ ନ ମିଳୁ, ଏ ଫଟୋଟା ତ।
ଆରେ ଓହୋ।
ଜଗୁ, ଏ ଜଗୁ, ଜଗୁ, ସାର୍ ଖାଇବା ପଠେଇଛନ୍ତି, ଖାଇଦେ। ଏ କ'ଣ ଦେଖୁଛୁ, କ'ଣ ଦେଖୁଛୁ? ଖାଇଦେ, ନହେଲେ ଭୋକରେ ପୁରା ମରିଯିବୁ।
ଆବେ, ଜଗୁ ପଣ୍ଡା କୁତା ନୁହଁ, ସେ ଶେର, ଶେର। ସେ ମାଂସ ଖାଇ ଶିଖିଛି, ହେଲେ ଘାସ ଖାଇ ଶିଖିନି।
କିଏ କହିଲା ତୁ ସେର ବୋଲି? ତୁ ଗୋଟେ ପଚା ମାଂସ ଖିଆ ଶୃଗାଳ।
ଏ ଇନ୍ସପେକ୍ଟର, ଏ ହାତ ଗୋଡ଼ ଖୋଲିଦେ, ଏ ହାତ ଗୋଡ଼ ଖୋଲିଦେ, ଦେଖିବୁ କିଏ କୁତ୍ତା ଆଉ କିଏ ଶେର। ଆବେ ସେତିକି ଦମ ମୋ ପାଖରେ ଅଛି।
ତୋ ପାଖରେ ଦମ ଅଛି, ଦମ ଅଛି, ଦମ ଅଛି, ଦମ ଅଛି। ଆଜି ତ ଦମ ନ ନିକାଲିଲା ପର୍ଯ୍ୟନ୍ତ ମୁଁ ତୋତେ ଛାଡୁନି। ଦେଖିବା ତୋ ଦମ କେତେ।
ମରିବୁ, ମରିବୁ ରେ ଇନ୍ସପେକ୍ଟର, ତୁ ମରିବୁ। ଆବେ ତତେ ମୁଁ ମାରିଦେବି। ହଁ, ତୁ ମତେ ଯେତେ ମତେ କଲବଲ କରିଛୁ, ମୁଁ ତତେ ସେତିକି କଲବଲ କରିପାରିବି।
ତୁ କଲବଲ କରି ମାରିବୁ, କଲବଲ କରି, କଲବଲ କରି ମାରିବୁ। ଲେଖରା, ୟା ମୁହଁରେ ପାଣି ଛାଟି ୟାର ହୋସ ଫେରା।
ସାର୍।
ହୋସ ଆସିଲା ମାତ୍ରେ ତା ମୁଖରେ ଖାଦ୍ୟ ପୁରା।
ଠିକ୍ ଅଛି ସାର୍।
ବାପାଙ୍କୁ ଯଦି କିଛି କହିବାର ଥିଲା ମୋତେ କୁହନ୍ତୁ, ମୁଁ ତାଙ୍କୁ କହିଦେବି।
ମଉସା ଥିଲେ ଭଲ ହେଇଥାନ୍ତା।
ସିଏ ତ ଏବେ ବହୁତ ବ୍ୟସ୍ତରେ ରହୁଛନ୍ତି, ଗହଣା କିଣିବାକୁ କଟକ ଯାଇଛନ୍ତି।
ଆଚ୍ଛା, ସେ କେତେବେଳେ ଫେରିବେ?
ହୁଏତ ସନ୍ଧ୍ୟା ହେଇଯାଇପାରେ।
ଠିକ୍ ଅଛି, ମଉସା ଆସିଲେ କହିବ ବାପାଙ୍କ ସହିତ ଫୋନରେ କଥା ହେବେ।
ଠିକ୍ ଅଛି,
ମୁଁ ଏବେ ଏଠୁ ସିଧା ଝାରସୁଗୁଡ଼ା ଯିବି, ଆଲୋକକୁ ନେଇକି ଫେରିବି। ଆମ ପାଖରେ ତ ଆଉ ସମୟ ନାହିଁ। ମଉସାଙ୍କୁ କହିବ ଭୁବନେଶ୍ୱରରେ ସବୁ ବ୍ୟବସ୍ଥା ହେଇସାରିଛି, ସେ ତାଙ୍କର ଗେଷ୍ଟମାନଙ୍କୁ ନେଇକି ଠିକ୍ ସମୟରେ ପହଞ୍ଚିଯିବେ। ବାପାଙ୍କର ନିର୍ଦ୍ଦେଶ ଅଛି, ବାଣ ଫୁଟିବନି କି ବାଜା ବାଜିବନି, ସାଉଣ୍ଡ ପଲ୍ୟୁସନ୍ କୁଆଡ଼େ ହେବ।
ଠିକ୍ ଅଛି, ବାପା ଆସିଲେ ମୁଁ କହିଦେବି।
ହଁ, ଆଉ ଗୋଟେ ମେନ୍ କଥା ଭୁଲିଗଲି। ମଉସାଙ୍କୁ କହିଦେବ ଯେମିତି ଅଯଥା ଖର୍ଚ୍ଚ ନ ବଢ଼ାନ୍ତି।
ଗହଣା ଯାହା କିଣିଛନ୍ତି ସେତିକି, ବୋହୂ ପାଇଁ ସବୁ ଗହଣା ବ୍ୟବସ୍ଥା ଆମ ପଟୁ ଅଛି।
ଠିକ୍ ଅଛି।
ମୁଁ ଆସୁଛି।
ଟିକେ ଟିକେ ରହନ୍ତେ ଯଦି ମୁଁ ଜଳଖିଆର ବ୍ୟବସ୍ଥା କରନ୍ତି।
ନାଇଁ ନାଇଁ, ମୋର ଡେରି ହେଇଯାଉଛି। କିନ୍ତୁ ମଉସାଙ୍କୁ ଆସିଲେ କହିଦେବ ସେ ଯେମିତି ବାପାଙ୍କୁ ଫୋନରେ କଣ୍ଟାକ୍ଟ କରନ୍ତି। ହେଲା, ଆସୁଛି।
ଆଜ୍ଞା।
ଭାଇ, ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ମୋତେ ବୁଝିବାକୁ ଚେଷ୍ଟା କରନି,
ଜଗୁ ପଣ୍ଡାକୁ ମୁଁ କୋର୍ଟ ଚାଲାଣ ନ କଲା ଯାଏଁ ଥାନା ଛାଡ଼ି ଯାଇପାରିବିନି।
ତୋତେ ମୁଁ ଏଠୁ ନେବାକୁ ଆସିଛି।
ଓହୋ ଭାଇ, ଆପଣ ଜିଦ୍ କରନ୍ତୁନି। ଆପଣଙ୍କୁ ମୁଁ ଜଗୁ ପଣ୍ଡାକୁ ଦେଖେଇଲି, ତା କ୍ରାଇମ୍ ବିଷୟରେ ଜଣେଇଲି, ଏତେ ପରେ ବି ଆପଣ ଏଇଭଳି ଜିଦ୍ କରିବାଟା ଠିକ୍ ହେଉନି।
କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ମୁଁ ଠିକ୍ ଜାଣିଛି। ମୁଁ ଏତିକି ଜାଣିଛି, ବାହାଘର ଡେଟ୍ଟା ଘୁଞ୍ଚେଇ ହେବନି।
ବାହାଘର ଘୁଞ୍ଚେଇ ଦେଲେ ଅସୁବିଧା କ'ଣ ହେବ?
ଝିଅର ବାପ ହେଇଥିଲେ ବୁଝିପାରନ୍ତୁ ଅସୁବିଧା କ'ଣ ହୁଏ।
ମୁଁ ଅଲିଭାକୁ ସବୁ କଥା ବୁଝେଇଦେବି।
କ'ଣ ବୁଝେଇବୁ?
ଏଇଆ ଯେ ଜଗୁ ପଣ୍ଡାକୁ ଛାଡ଼ି ଚାଲିଗଲେ ସେ ମୋ ହାଜତରୁ ଖସି ପଳେଇଯିବ।
ମୁଁ ତୋତେ ଆଗରୁ କହିଛି ଚାକିରି ଛାଡ଼, କ'ଣ ଦରକାର ଆମର ସେ ଚାକିରି? ଆଜି ମାଲକାନଗିରି ତ କାଲି କୋରାପୁଟ। ଆରେ ଓଡ଼ିଶା ଭ୍ରମଣ ଆମର ସେତିକି ଥାଉ, ତୁ ଘରକୁ ଚାଲ।
ଏକଥା ଆପଣ ବାପାଙ୍କୁ ବୁଝେଇ ପାରିବେ?
ତୁ ତ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଆଦର୍ଶ ଆଜ୍ଞାଧୀନ ସନ୍ତାନ। ମୋର କାହାକୁ ବୁଝେଇବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ମୋ ସାନ ଭାଇ ସୁରକ୍ଷିତ ରହୁ।
ମୁଁ କ'ଣ ଅସୁରକ୍ଷିତ ଅଛି?
ତୁ କେତେ ସୁରକ୍ଷିତ ସେ କଥା ମୁଁ ଠିକ୍ ଜାଣିଛି। ଆଜି ନକ୍ସଲପନ୍ଥୀଙ୍କ ଆକ୍ରମଣ ତ କାଲି ଉଗ୍ରବାଦୀମାନଙ୍କର ଆକ୍ରମଣ। କ'ଣ ଦରକାର ଆମର ସେ ଚାକିରି?
ଚାକିରି ଛାଡ଼ି ମୁଁ କରିବି କ'ଣ?
ତୁ ଗୋଟେ ନିହାତି ପାଠୁଆ ବୋକା। ଆରେ ତୁ ଗୋଟେ ବିଜନେସ୍ ତ କରିପାରିବୁ।
ମୋ ଦ୍ୱାରା ସେସବୁ ହେବନି।
ହଉ, ସେସବୁ ନ ହଉ ପଛେ, ଦିନକ ପରେ ତୋ ବାହାଘର, ତୁ ଚାଲ ଘରକୁ।
ପ୍ଲିଜ୍ ଭାଇ, ବାହାଘର ଆପଣ 2 ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ।
ଓହୋ, ତୁ ବୁଝୁନୁ କାହିଁକି? ଗୋଟେ ଝିଅକୁ କଥା ଦେଇ ତା ମନ ଭାଙ୍ଗିବା ଆଦୌ ଉଚିତ ନୁହେଁ।
ତମେ ସବୁବେଳେ ଏମିତି ଜିଦ୍ କର।
ବଡ଼ ଭାଇର ଜିଦ୍ ସାନ ଭାଇ ସବୁବେଳେ ମାନିନେବା ଉଚିତ।
ଲେଖରା, ଲେଖରା,
କ'ଣ ହେଲା ସାର୍?
ଶୁଣ, ତମେ ମୋ କ୍ୱାର୍ଟରକୁ ଯାଅ, ସେଠି ବାରିକ ଥିବ, ତାକୁ କହିବ ମୋ ଲଗେଜ ରେଡ଼ି କରିବ।
Yes sir.
ମୁଁ ଘରକୁ ଯିବି।
ଏଠି କିଏ ରହିବେ ସାର୍?
ଏସ୍ପିଙ୍କୁ କଣ୍ଟାକ୍ଟ କରି ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କରିସାରିଲା ପରେ ଯାଇ ମୁଁ ଘରକୁ ଯିବି।
ଠିକ୍ ଅଛି ସାର୍।
ହଁ, ତମେ ଏବେ ଯାଅ।
ସାର୍।
ବାପାଙ୍କୁ ଫୋନ୍ କରିଦେ ଯେ ଆମେ ବାହାରୁଛୁ ବୋଲି।
ତାହେଲେ ଆପଣ ବୁଝିଲେ ମିଷ୍ଟର ପ୍ରଧାନ, ଏସ୍ପିଙ୍କୁ କହି ମୁଁ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା କରିଦେଇଛି, ତଥାପି ତମକୁ ସଚେତନ ରହିବାକୁ ପଡ଼ିବ।
Hello, we are getting late.
Just a minute. ତାହେଲେ ଜଗୁ ପଣ୍ଡା ଆପଣଙ୍କ ଦାୟିତ୍ୱ ରହିଲା। ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବ, ଓକେ? ବାହାଘର 2 ଦିନ ଘୁଞ୍ଚି ଯାଇଥିଲେ ସେମିତି ବିଶେଷ କିଛି ଅସୁବିଧା ହେଇନଥାନ୍ତା।
ମୋ ମନ ଦୁଃଖ ହେଇଥାନ୍ତା।
ମୁଁ ଜାଣେ।
ତାହେଲେ କେମିତି କହୁଛ ବାହାଘର 2 ଦିନ ଘୁଞ୍ଚି ଯାଇଥିଲେ ବିଶେଷ କିଛି ଅସୁବିଧା ହେଇନଥାନ୍ତା?
ମନ ଦୁଃଖ କରିବାଟା କ'ଣ ଗୋଟେ ଅସୁବିଧା?
ଆଉ ନୁହେଁ ତ କ'ଣ?
ହେଲେ ଜଗୁ ପଣ୍ଡା ମୋ ହାତରୁ ଖସିଗଲା ପରେ ଯେଉଁ ସମସ୍ୟା ଉପୁଜିବ ମୁଁ ତାର ସମାଧାନ କରିପାରିବିନି।
ମୋ ମନ ଦୁଃଖ କରିବାଟା ତାହେଲେ ତମ ପାଇଁ ମୂଲ୍ୟହୀନ?
ଏକ୍ଜାକ୍ଟଲି ସେୟା ନୁହଁ।
ଠିକ୍ ଅଛି, ତମେ ତମ ଥାନାକୁ ଚାଲିଯାଅ। ବାହାଘର 2 ଦିନ କାହିଁକି, 2 ବର୍ଷ ଘୁଞ୍ଚେଇ ଦିଅ। ତମ ଜଗୁ ପଣ୍ଡାକୁ ଫାଶୀ ଦେଇସାର, ତାପରେ ଆସି ବାହା ହବ।
ଆରେ ବାহ, ରାଗଟା ପୁରା ନାକ ଆଗକୁ ଉଠିଗଲା।
ଆଉ ନୁହେଁ ତ କ'ଣ? ତମେ ସେମିତି ରାଗିବା କଥା କହୁଛ?
ହେଲା ବାବା, ତମ କଥା ହିଁ ରହିଲା। ମୁଁ ଆସିଗଲିଣି, କାଲି ଆମର ବାହାଘର, ସବୁ ସମସ୍ୟାର ସମାଧାନ ସରିଲାଣି।
ସମସ୍ୟାଟା ଆରମ୍ଭ ହେଇଛି।
ସମସ୍ୟା ଆରମ୍ଭ ହେଇଛି।
ହଁ, ଆରମ୍ଭ ହେଇଛି। ବାହାଘର ସରିଥିବ କି ନାହିଁ, ମୋ ଜଗୁ ପଣ୍ଡା ଫେରାର ହେଇଯିବ କହି ତମେ ଥାନାକୁ ପୁଣି ପଳେଇବ।
ଅଫକୋର୍ସ, ବାହାଘର ସରିଲା ପରେ ସବୁ କାମ ଶେଷ। ତମେ ଆମ ଘରକୁ ବୋହୂ ହେଇ ଯାଇସାରିଲା ପରେ ସବୁ କାମ ଖତମ। ପୁଣି ଆଉ କ'ଣ? ସେପଟେ ପୁଣି ତ ଜଗୁ ପଣ୍ଡାକୁ ଦେଖିବାକୁ ପଡ଼ିବ ନା।
ଜଗୁ ପଣ୍ଡା, ଜଗୁ ପଣ୍ଡା, ଯାଉନ ସେ ଜଗୁ ପଣ୍ଡାକୁ ବାହା ପଡ଼ିବ।
ହେଇଥାନ୍ତି, ବାହା ହେଇଥାନ୍ତି। ଜଗୁ ପଣ୍ଡାଟା ଯଦି କାଳିଆ କୋତରା ନ ହେଇ ଗୋରା ହେଇଥାନ୍ତା, ତାହେଲେ ବାହା ହେଇଥାନ୍ତି।
ମାନେ?
ତମ ପରି ସୁନ୍ଦର।
ଆଚ୍ଛା, ମୁଁ ତାହେଲେ ସୁନ୍ଦର?
ନାଇଁ ନାଇଁ, କେବଳ ସୁନ୍ଦର ନୁହଁ, ଖୁବ୍ ସୁନ୍ଦର। ତମେ ପରା ମୋ ଚନ୍ଦ୍ରବଦନୀ।
ଧେତ୍,
ତାହେଲେ ମୃଗନୟନୀ।
ଦେଖ,
ନା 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 ନା, ମଧୁର ଭାଷିଣୀ।
ତମେ ମୋତେ ଥଟ୍ଟା କରୁଛ।
ଆରେ ନାଇଁ ନାଇଁ, ଥଟ୍ଟା କାହିଁ କରିବି, ସତ କହୁଛି।
ବିଶ୍ୱାସ କର, ତମେ ନ ଆସି ବାହାଘର ଘୁଞ୍ଚେଇ ଦେଇଥିଲେ ନା
କ'ଣ କରିଥାନ୍ତ?
କାମୁଡ଼ି ଦେଇଥାନ୍ତି।
ହେ ଭଗବାନ, ମଲା ମଣିଷ।
କ'ଣ ହେଲା?
ତମ କାମୁଡ଼ିବା କଥା ଶୁଣି ସାରିଲା ପରେ ତମକୁ ବାହା ହେବି କି ନାହିଁ ସେଇ କଥା ଚିନ୍ତା କରୁଛି।
ତମେ ମୋତେ ବାହା ହୁଅ କି ନ ହୁଅ, ମୁଁ କିନ୍ତୁ ତମକୁ ଜୋର ଜବରଦସ୍ତ ବାହା ହେବି।
ଆରେ ବାह, ଡାଇରେକ୍ଟ ଆପ୍ରୋଚ।
ହସ ହସ
ହସ ବନ୍ଦ କଲ କାହିଁକି?
ଆମେ କିଛି ଶୁଣୁନା ମ।
କାମୁଡ଼ିବା କଥା ଆଦୌ ନୁହେଁ।
ଚନ୍ଦ୍ରବଦନୀର ମନ ମଉଳିଗଲା।
ରହିଥାଅ, ସେ ଯାଆନ୍ତୁ,
ଗଲେ କ'ଣ ହବ?
ପିଠିରେ ଗୁବା ଥୋଇବେ।
ତାଙ୍କୁ ସିନା ଆମେ ଛାଡ଼ିଲେ।
ସେ ଯିବେ, ତାଙ୍କର କାମ ଅଛି।
ମଲା ମଲା, ଏବେଠୁ ଏତେ?
ନାଇଁ, ମୋର କାମ ଅଛି, ମୁଁ ଯିବି।
ରୁହ ରୁହ ଜୋଇଁ ପିଲା, ତମେ କାହିଁକି ଯିବ, ଆମେ ଯାଉଛୁ।
ଆମେ ହୁଏତ ଡିଷ୍ଟର୍ବ କଲୁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର କାମ ଅଛି, ମୁଁ ଯିବି।
ଆହା, ମୋ ମୃଗ ନୟନୀ।
ଅଶୋକ, ଅଶୋକ,
କ'ଣ ହେଲା ବାପା?
ମୁଁ ଦେଖୁଛି ତୋର ଆଦୌ କମନ ସେନ୍ସ ନାହିଁ।
କ'ଣ ହେଲା
ତତେ ମୁଁ କାଲିଠୁ କହିଥିଲି ସେ ଲାଇଟ୍ ଡେକୋରେଟରକୁ କହିବୁ ଦିନକ ଆଗରୁ ଆସି ଟ୍ରାଏଲ୍ କରିଯିବ। ଆଜି ଆସି ଦେଖୁଛି ଗୋଟେ ବି ଲାଇଟ୍ ଜଳୁନି।
ବାପା? ଆପଣ ଖାଲିଟାରେ ବ୍ୟସ୍ତ ହେଉଛନ୍ତି। ସେ ତା କାମ ସାରିକି ଚାଲିଗଲାଣି। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ ସେ ପରେ ସଲ୍ଭ କରିଦେବନି?
ଆଚ୍ଛା, ସେପଟର ପ୍ରୋବ୍ଲେମ୍ ସବୁ ସଲ୍ଭ ତ?
ହଁ, ସଲ୍ଭ। ଆଉ ସେମାନେ ସବୁ ଚାଲିଗଲେଣି।
ଆଉ ଆଲୋକ?
ଆଲୋକ ପୁରା ଗୋଟେ କାରରେ ମୁଁ ପଠେଇ ଦେଇଛି।
ଗୁଡ୍। ଆଚ୍ଛା, ସଦାନନ୍ଦ ବାବୁଙ୍କର ବନ୍ଧୁବାନ୍ଧବ ମାନେ?
ସେମାନେ ବହୁତ ଖୁସି ଥିଲେ। ବରପକ୍ଷ ହେଇ ଆମେ ଏତେ କରୁଛୁ ଶୁଣିକି ସେ ଆମର ପ୍ରଶଂସା କରୁଥିଲେ।
ଗୁଡ୍। କିନ୍ତୁ ତୁ କୁଆଡ଼େ ବାହାରିଲୁ?
ମୁଁ ମାନେ ଆମେ ଏଇନାକେ ବିବାହ ମଣ୍ଡପକୁ ଯାଉଛୁ। ଚାଲନ୍ତୁ, 4ଟା ବାଜିଲାଣି।
ହେଁ, 4ଟା ବାଜିଲାଣି, ଚାଲ ଚାଲ ଚାଲ।
ହଁ, ଆସନ୍ତୁ।
ତୁ ତାହେଲେ ସଦାନନ୍ଦ ବାବୁଙ୍କୁ ଭେଟି ପାରିଲୁନି?
ନାଇଁ, ପ୍ରକୃତରେ ସେ ଟିକେ ବାହାଘର ପାଇଁ ବ୍ୟସ୍ତ ଅଛନ୍ତି। ଏକୁଟିଆ ଲୋକ ଟିକେ ହଇରାଣ ହେଉଛନ୍ତି।
ବାରମ୍ବାର ମୁଁ ତାଙ୍କୁ ମନା କରିଛି କିଛି ହେଡ଼େକ୍ ନେବେନି।
ଯାହାହେଲେ ବି ସେ ଝିଅର ବାପା, ତାଙ୍କର ବି କିଛି ଦାୟିତ୍ୱ ଅଛି।
ମୁଁ ତ ସେମାନଙ୍କୁ କିଛି ପ୍ରେସର କରିନି, ବରଂ କହିଛି ସେମାନେ ତାଙ୍କ ବନ୍ଧୁବାନ୍ଧବଙ୍କୁ ଧରି ସାଙ୍ଗରେ ଝିଅକୁ ନେଇ ସିଧା ଏଇଠିକି ଚାଲି ଆସିବେ। ମୁଁ ତ ସମସ୍ତଙ୍କ ପାଇଁ ଗେଷ୍ଟ ହାଉସ୍ରେ ଆରେଞ୍ଜମେଣ୍ଟ କରିସାରିଛି। ବାକି ବାହାଘରଟା ତ ଧ୍ରୁପଦ ବିବାହ ମଣ୍ଡପରେ ହେବ।
ବାପା, ଆମେ ପ୍ରେସର ନ କଲେ ବି ସେ ଅଟୋମେଟିକ୍ ପ୍ରେସରାଇଜ୍ ହେଇଯିବେ।
କୁଆଡ଼େ ବାହାରିଲୁ
ଯୁଆଡ଼େ ଯାଉଛି ଯାଉ।
ମାନେ?
ଓ ବାପା, ଝାରସୁଗୁଡ଼ାରୁ ଏଠିକି ଆସୁ ଆସୁ ସେ କୁଆଡ଼େ ଯାଉଛି ମୁଁ ଠିକ୍ ଜାଣିଛି। ତାକୁ ଯିବାକୁ ଦିଅ।
ଶୁଣ, ଝାରସୁଗୁଡ଼ା ଫୋନ୍ କରିଥିଲୁ?
ହଁ, ଫୋନ୍ କରିଥିଲି, ତଥାପି ମୋର ସନ୍ଦେହ ହେଉଛି।
ତୁ ପୁରା ଟାଇଟ୍ ସିକ୍ୟୁରିଟିର ବ୍ୟବସ୍ଥା କରିଛୁ?
ହଁ, ଥାନାଟାକୁ ପୁରା ପୋଲିସ ଫୋର୍ସ ଜଗି ରହିଛନ୍ତି। ସେ ଜଗୁ ପଣ୍ଡାକୁ ମୁଁ ଭଲକି ଜାଣେ, ସେ ଖୁବ୍ ଦ୍ରୁତ, କିଛି ନା କିଛି କରିପାରେ।
ତୁ ପୁରା କୁଆଡ଼େ ବାହାରିଥିଲୁ, ଯାଉନୁ?
ଅଶୋକ,
ବାପା, ଅନ୍ତତଃ ଆଜି ଆଉ କାଲି ପାଇଁ ଆପଣଙ୍କ ଡିପାର୍ଟମେଣ୍ଟର କଥା ଟିକେ ବନ୍ଦ କରିବେ।
ରାତି ପାଇଲା ପରେ ଆଲୋକର ବାହାଘର।
ଓକେ ଓକେ, ତୁ ପରା କୁଆଡ଼େ ବାହାରିଥିଲୁ, ଯାଉନୁ, ଯା।
ତମେ ଗେଷ୍ଟ ହାଉସ୍ ବୁକିଂ କରିଦେଇଛ?
ୟେସ୍।
ସେମାନେ ସମସ୍ତେ ହୁଏତ ଆଜି ସନ୍ଧ୍ୟାବେଳକୁ ଆସି ଯାଇପାରନ୍ତି।
କିଛି ଅସୁବିଧା ନାହିଁ, ତୁ ତ ବିବାହ ମଣ୍ଡପର ସବୁ ଆୟୋଜନ ସାରି ଦେଇଛୁ।
ହଁ, ଟେଣ୍ଟ ବାଲା, ଡେକୋରେସନ୍ ବାଲା ଆଉ କ୍ୟାଟରିଂ ବାଲାକୁ ମୁଁ ଷ୍ଟ୍ରିକ୍ଟଲି କହିଦେଇଛି, ସେମାନେ ଠିକ୍ ସମୟରେ ଆସି ପହଞ୍ଚିବେ।
Good, very good.
ବାପା, ମୁଁ ଦେଖି ଆସେ ସେପଟେ କେତେ କାମ ହେଲାଣି।
Good, very good.
ବାପା, ମୁଁ ଦେଖି ଆସେ ସେପଟେ କେତେ କାମ ହେଲାଣି।
କହିଲି ତମେ ମାନେ ଚୁପ୍ ରୁହ, ହେଲେ ତମେ ମାନେ ଶୁଣିଲନି। ରାହୁ ମଙ୍ଗରାଜର ତାକତ ବିଷୟରେ ସାମାନ୍ୟତମ ଧାରଣା ବି ତମର ହେଲାନି। ଭୋକିଲା ଗର୍ଭିଣୀ ବାଘ ମୁହଁରୁ ରାହୁ ମଙ୍ଗରାଜ ତା ଶିକାର ଛଡ଼େଇ ନେଇପାରେ, ଏ ସାମାନ୍ୟ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।